ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome back to our video. ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ପୁଣି ଥରେ ଆଉ ଏକ ବଢ଼ିଆ ନୂଆ ଭିଡ଼ିଓକୁ। ତ ବର୍ତ୍ତମାନ ମୁଁ ଏଇଖିଣା ବାହାରିଛି ଗୋଟେ ଜାଗା ଯିବା ପାଇଁ, ମାର୍କେଟ ଖଇରା। ତ ସେଠି ଦେଇ ଅଲରେଡ଼ି ଅପେକ୍ଷା କରିଛନ୍ତି, ତାଙ୍କ ପାଇଁ କ'ଣ କିଛି ଜିନିଷ କିଣାଯିବ। ଆଉ ଆମର ମ୍ୟାଡ଼ାମ୍, it's almost ready. ଆଉ ମ୍ୟାଡ଼ାମଙ୍କ କଥା କ'ଣ, ମ୍ୟାଡ଼ାମ୍ ତ ସଦାବେଳେ ରେଡ଼ି ସବୁଆଡ଼େ ଯିବା ପାଇଁ। ବଟ୍ ଆଜି କିଛି କିଣାକିଣି କରାଯିବ, କାହିଁକିନା କାଲି ଆମର anniversary, so we ready anniversary bang କରିବାକୁ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଜଲ୍ଦି ଗାଡ଼ି ଚଲା।
ମୁଁ ଗାଡ଼ି ଚଲେଇ ପାରିବି, ବ୍ୟାଗଟା ରଖିଦେଲି, ଚଲେଇବି।
ସେଦିନ ଗୋଟେ ବୁରା ବସ୍ତା ଧରି ଗାଡ଼ି ଚଲେଇ ଦେଉଥିଲ, ଆଜି ଚାଲ ଚାଲ, ଜଲ୍ଦି ଜଲ୍ଦି ଯିବା। ଜୋରେ ଖରା ହେଲାଣି, ଆସିକି ହେଲାଣି ଦିନ 12ଟା। ତ ଚାଲ। ତ ଏଇ ଗୋଟେ ପଙ୍ଖା ନେବା ପାଇଁ ସାତ ଜଣ ହେଇଛ ନା?
ଆଉ ମା ଛୁଆ ହେଇନି, ତା ଜୁତା ନେଲା।
କାହିଁ ଦେଖିବା ଜୋତା। ହଁ, ତାର ଭିତରେ ରଖିଛି।
ଜୁତାଟା।
ଦେଖିବା ତ ଜୋତା, ଦେଖିବା କେରମ ହେଇଛି।
ଭଲ ହେଇଛି। ହ୍ୟାଲୋ।
ନିକୋଲାଟରେ ଗୋଟେ। ହ୍ୟାଲୋ, ହଁ ଭାଇ।
ବାସ୍।
ଆପଣଙ୍କର ହ୍ୱାଟ୍ସଆପ୍ରେ ପଠେଇ
ଭଲ ହେଇଛି ନା ଜୁତାଟା?
ବଢ଼ିଆ ହେଇଛି।
ବେଷ୍ଟ ପ୍ରାଇସ୍ କରି ଦେଇଛୁ।
ତୁ କ'ଣ କହୁଛୁ? ତୁ କାହିଁ ଘରୁ, ତୁ କ'ଣ କହୁଛୁ? ତୁ ଘରୁ ପଳେଇବା ନା? ଘରୁ ପଳେଇବା ନା ଆଗରୁ ରିପେୟାରିଂ କରିବା?
କହୁନାହାନ୍ତି ତ ଯିବା।
ଆଜି ନୁହେଁ, ଆଜି ନୁହେଁ, ଆଜି ଲେଟ୍ ହେଇଗଲାଣି ଅଲରେଡ଼ି, କାଲି।
ପାଉଡର ମାରିକି ଆଉଛନ୍ତି।
କାଲି କେମିତି ହବ?
ଆଉ ହବନି କାଲି, ତାହେଲେ ଆଜି। ହଉ, ତାହେଲେ ଜଲ୍ଦି ଚାଲୁନୁ।
ତମେ ଫୋନଟା ରଖୁନ, ମୁଁ ଯାଉଛି। ଉଠେଇ ଫୁଟେଇ ଦେଇଦେବ। ତମେ ଆସ ସେଇଠିକି।
ହଁ, ତମେ ଦୁଇ ଜଣ ଯାଅ, ଆମେ ଯାଉଛୁ ପଛରେ। ନିଅ ଗାଡ଼ି ଚାବି, ଏଇ ଚାବି।
ନା ନା ଭାଇ।
ତମେ ଦୁଇ ଜଣ ଯାଅ, ଯାଅ ଯାଅ ଯାଅ, ତମେ ଯାଅ।
ପଚାରିଦିଅ କ'ଣ।
ତମ କିଛି ଲାଗିବନି, ଲାଗିବ, ଯାଅ ଯାଅ, ସବୁ ସରିଯାଇଛି।
ମୋବାଇଲ ନେଇକି ଆସିବ।
ଏଇ ମୋବାଇଲ ମୋ ପାଖରେ ଥାଉ, ଯାଅ।
ହଜିଯିବ।
ବାଏ ବାଏ, ଟାଟା। ନେଇକି ତମେ ଦେଖେଇମି ଗାଡ଼ିଟା ଆଣି ପୁରା ମଝାମଝି। ଦେଖ ଦେଖ ଦେଖ, କୋଉଠି ଅଛି। ପୁରା ଏକଦମ ମଝାମଝି ରୋଡ଼ର ଉପରକୁ ଯାଇକି ମଝାମଝିରେ ରଖିଦେଇଛନ୍ତି। ଏଇ ଗାଡ଼ିଟାକୁ ସାଇଡ଼୍ କରିତେ ପଡ଼ିବ ପୁଣି। ମୁଁ ତାକୁ ସେଇଠି ରଖିକି ଆଇନି। ଏକଦମ ମାନେ ପାଗଳ ସେ। କିଏ ମାନେ ଫାଷ୍ଟ ଗାଡ଼ି ଆମର ସର୍ଭିସିଂ କରତେ ନେଇଗନେ, ତାକୁ ଫାଷ୍ଟ ୱାସିଂ କରିବେ, ତାପରେ କ୍ଲିନିଂ କରିବେ, ତାପରେ ସର୍ଭିସିଂ ହବ। ଠିକ୍ ସେମିତି ସର୍ଭିସିଂ କ'ଣ ୱାସିଂ।
ସର୍ଭିସିଂ ଚାଲିଛି ମୋର ହେୟାର।
ଆଉ
ତମେ ଗାଡ଼ି ସର୍ଭିସିଂ ଯେମିତି କର, ମୋ ହେୟାର ସର୍ଭିସିଂ ସେମିତି ହଉଛି।
ବାସ୍।
ତମେ କେତେ ମାସରେ ଥରେ ସର୍ଭିସିଂ ତମେ ହଉଛି ଗାଡ଼ିରେ?
3 ମାସ।
ମୋର ବର୍ଷରେ ଥରେ ହବ।
ମାସ।
ମାସରେ ଥରେ।
ହଁ।
ସ୍ପାଟା।
ତାହେଲେ ଇଏ କ'ଣ ପରମାନେଣ୍ଟ ହେୟାର ଇଏ କରୁଛ ନା? ପରମାନେଣ୍ଟ କରିକି ପୁଣି ତା ମେଣ୍ଟେନାନ୍ସ।
ହେୟାର କରାହବ ପ୍ରଥମେ।
ହଁ।
ପ୍ରଥମେ ହେୟାର ୱାଶ, ସେକେଣ୍ଡରେ ରହିବ ହଉଛି କ୍ରିମ୍, ତାପରେ ହେୟାର ୱାଶ, ତାପରେ ଆଇରନିଂ, ତାପରେ କ୍ରିମ୍, ତାପରେ ହେୟାର ୱାଶ, ତାପରେ ଫାଇନାଲି।
ଭଗବାନ!
ହେଇଯିବ 5ଟା।
ଆମେ ତାହେଲେ ଯାଉଛୁ।
ତମେ ଯଦି ମୋତେ ଛାଡ଼ି ଦେଇ ପଳେଇବ, ବାପା ବୋଉ କ'ଣ କହିବେ?
ହୁଁ।
ତାକୁ କୋଉଠିକୁ ଛାଡ଼ି ଦେଇ ପଳେଇଲା?
କ'ଣ? ମୁଁ କାହିଁ ଘରକୁ ଯିବି କାହିଁ? ଆମେ ଯିମୁ ଏଇନା।
ଖେଳିତେ।
ଫାଷ୍ଟ ଆମେ ଏଇନା ଯିମୁ।
ନା ନା।
କାଲି ଯିବ।
ନା, ଖେଲତେ କାହିଁକି? ତାହେଲେ ଆମେ ପଳେଇବା, ସେ ଥାଆନ୍ତୁ ଏଇଠି।
ଖାଇବା ପାଇଁ।
ଫାଷ୍ଟ ଯିବା ଆମେ ପୁଚୁଆ ଖାଇବା, ତାପରେ ଦହିବରା ଖାଇବା, ତାପରେ ଆଇସ୍କ୍ରିମ୍ ଖାଇବା, ତାପରେ ବି ହଁ, ଲସି, ତାପରେ ହେଲା ଆମର ଚାଟ୍ ଗୋଟେ ଖାଇଥାନ୍ତେ, ଢେର ଦିନ ହେଲାଣି ମନେ ନଥିଲା।
ତାପରେ ଦହିବରା, ତାପରେ ଲସି ବି। ମୁଁ ଲସି କଥା ଛାଡ଼ିଦେଲ।
ଚାଟ୍ଟା ପଛରେ, ଆଗରେ ବିରିୟାନୀ, ତାପରେ ବିରିୟାନୀ ସରିଲା ପରେ ଟିକେ ହବ ଯଦି ଆଇସ୍କ୍ରିମ୍।
ଲାଷ୍ଟକୁ ତମକୁ ଗୋଟେ ଲଲିପପ୍ ଧରିକି ମୁଁ ପଳେଇବି। ତମକୁ ଲାଷ୍ଟକୁ ଗୋଟେ ଲଲିପପ୍ ଧରିବ ମୁଁ ତମକୁ ଚାଲ ଘରକୁ।
ଆମେ ସବୁ ଖାଇଦେବା, ତାଙ୍କୁ ଦେବାନି। ଆଉ ସବୁ ମାନେ ଯେତିକି ଖାଇଥିବୁ, ଟେନସନ୍ ନିଅ ନା, ଭିଡ଼ିଓ ଫଟୋ ବନେଇକି ଆଣିବି, ତମକୁ ଦେଖେଇବି ହେଲା। ତ ସେତିକି ଟାଇମ୍ ଭିତରେ ସରିଯାଇଥିବ ସରିଯାଇଥିବ, ଯଦି ନ ସରିଥିବ ଆଉ କହିବ। ଆମେ ଟିକେ ସନ୍ଧ୍ୟା ହେଇଯାଇଥିବ ଯଦି ଚିକେନ୍ ଭୁବନି ଏଇଠି ମିଳୁଛି, ଚିକେନ୍ ଭୁବନି, ପକୋଡ଼ି।
ନା ସରିଯିବ।
ଚିକେନ ହଁ ଢେର ଦିନ ହେଲାଣି ଖାଇନି।
ବ୍ଲକ୍ ଛକରେ ମିଳୁଛି ନା କ'ଣ ତ ଆମର ପୁରାଣୀ ବଜାର ଛକରେ।
ବ୍ଲକ ଛକ ଆଗ।
ହଁ।
ପଳେଇଲା ବୁଲୁ।
ନା, ଭାଇରେ ଛିଡ଼ା ହେଇଛି।
ଏତେ ଅନ୍ୟାୟ କଣ ପାଇଁ ମୋ ପାଇଁ? ମୋ ପ୍ରତି ଏତେ ଅନ୍ୟାୟ କଣ?
ସର୍ଫ ଏକ୍ସେଲ ଆକ୍ଟିଭ ହ୍ୱିଲ୍ର ଧୋଇଲ ନା କ'ଣ?
ପୁରା ମୂଳରୁ ସଫା କରିବ। Clean and fresh. ଏଇଟା।
ଏ କମ୍ ସେ କମ୍ ଗାଡ଼ି ତମର ଶ୍ୟାମ୍ପୁର ଦଉଛନ୍ତି, ତମକୁ ଆକ୍ଟିଭ ହ୍ୱିଲ୍ର।
ମୁଁ ପା ଫାଷ୍ଟ କହିକି ଆସିନି ଯାଇକି। ତମେ ବସ।
ହୁଇଲର ପ୍ରମୋସନ କର। Wheel detergent.
ସେ ସେଇଠି ବସିକି ବାସ୍ ବାସ୍, ସେଇଠି ବସିକି ହେୟାର ଷ୍ଟ୍ରେଟନିଂ କରିବ, ଆମେ ଏଠି ପେଟ ପୂଜା କରିତେ ଆଇଛୁ।
କାକି ତା ରୁମାଲଟା ନେଇଯାଇଛି ମୋ ପିଠିଥିଲା। କାକି ଦେଖିବ ଭିଡ଼ିଓ।
କ'ଣ କ'ଣ ଆମେ ସବୁ ଖାଇକି ଯାଉ, ସବୁ ତାକୁ ଦେଖେଇବୁ।
ଜୋର ଜୋର ଲାଗିଲାଣି, ତା ପାଇଁ 5-6 ଘଣ୍ଟା ଆଉ ଅପେକ୍ଷା କରିହେବନି। ତା ପାଇଁ ଖାଲି ଏସି ଆଗରେ ବସିକି ଟିକେ ଖାଇଦେଇ ପଳେଇବୁ।
ଏସି ଆଗରେ ବସିଛନ୍ତି।
ସେଇଠି ବସିଥାଉ, ତା ପାଇଁ ଗୋଟେ ଆଇସ୍କ୍ରିମ୍ ନେବୁ। Biryani time guys, biryani with Bulu. ଏଇଟା ବୁଲୁର, ଏଇଟା ତୋର, ଏଇଟା ମୋର ନାଇଁ, ତୋର, ତୁ ଖା ଖା ଖା, ଛୋଟିଆ ଛୁଆ ଖା।
ନା ତମେ ଖାଉନ।
ମୁଁ ପା ଗୋଟେ ବାପ, ଗୋଟେ ତମକୁ ଖାଇତେ ଦେବି ନା ଆମର? ମୁଁ ଆଗ ତରିଆ ନେଇ ଖାଇଦେ। ଲେଗ୍ ପିସ୍ ଦେଇଛନ୍ତି ନା ନାଇଁ କହ? କାକି ଏଠି ଏଇଟା ନେଇ ଦେଖାଯିବ କି ଏଠି ହେୟାର ଷ୍ଟ୍ରେଟନିଂ କରୁଛୁ ଆମେ, ଏଠି ପୁରା ସ୍ୱାଦିଷ୍ଟ ବିରିୟାନୀ ଚୋବେଇବୁ।
ଭିଡ଼ିଓ କଲ୍ଟା କରିବେ।
କିନ୍ତୁ ମଝିରେ ମଝିରେ ଥରେ ଥରେ ସର୍ଭିସିଂ करते हैं।
ମନ୍ଥଲି, ହଁ, ମନ୍ଥଲି ମନ୍ଥଲି ସ୍ପା କରିବାକୁ ପଡ଼ିବ।
ନ କଲେ?
ନ କଲେ ବି 1 ଇୟର ଗ୍ୟାରେଣ୍ଟି।
ଓକେ।
ନ କଲେ ବି ରହିବ। 1 ଇୟର ଗ୍ୟାରେଣ୍ଟି। ତାପରେ ମେଣ୍ଟେନ୍ କଲେ 2 ଇୟର୍ସ।
2 years, okay.
ଯୋଉଟା ଆମର ହେୟାର ଗେନ୍ କରିବ ସେଟା ଜଷ୍ଟ ଏତିକି କଲି ହବ, ବାକି ତୁମର କଭର ହେଇଯିବ, 3 ବର୍ଷ 2.5 ବର୍ଷ ଲାଗିବନି।
ଆଚ୍ଛା।
କଲର କରିବ, କଲର କରିବ, କଲର ନୀଳ କଲର,
ହୁଁ, ମୁଁ କରିଦେବି। କଲର୍ କରିବୁ? ପିଙ୍କ କଲର୍, ନୀଳ କଲର୍, ନାଲି କଲର୍, ସବୁଆଡ଼େ ଗୋଟେ ଗୋଟେ କରିଦେ।
ନୀଳ କଲର,
କରିବୁ।
ନୀଳ କଲର କର, ନହେଲେ ଗ୍ରୀନ କଲର କର।
ମୋ କାହାକୁ
ନିଦରେ ଶୋଇପଡ଼, ତୁ ବି ଶୋଇପଡ଼।
ସେଇ
ରିଷ୍ଟୋରେସନ କମ୍ପ୍ଲିଟ୍। ଫାଇନାଲି ହେଇଗଲା,
ଫାଇନାଲି ହେଇଗଲା।
ହେଇଗଲା ଯେ ଆମେ ଆଇଥିଲେ ଦିନ ନା ଦେଖ ଗୋଟେ ଦେଖାଉଛି ରାତି
ପାଣି ଦେ।
ନା, ଦିଟା ନା, ଗୋଟେ ଘରେ ଆସିଲେ।
ନା, ଠିକ ଗୋଟା ବେଳେ ଆସି ଆମେ ପହଞ୍ଚିଥିଲେ।
Finally complete.
Complete. କେତେ ହେଲା ଟାଇମ୍ ଦେଖିଏ, 6:40, 7ଟା।
ଆଜ୍ଞା।
ଆଉ ନିଜେ ରିଷ୍ଟୋରେସନ୍ ନେଇଛ, କ୍ୟାସ୍ ତମେ ହିଁ ଦେବ ନା, ବାକି ମୁଁ ଅନଲାଇନ୍ ପେମେଣ୍ଟ କରିଦେବି।
ମୁଁ ହଉଛି 1000 ଟଙ୍କା ରଖିଥାଏ କ୍ୟାସ୍।
କ'ଣ? ହଁ,
ବାପା ପାଖରୁ କହୁଥିଲେ ପଇସା ଉଠେଇବା କଥା, ଉଠେଇବା ପାଇଁ
ଠିକ୍ ଅଛି, ଚାଲ। କ'ଣ ରିଆକ୍ସନ୍?
କାକି ଦୁର୍ଗା ଦୁର୍ଗା ପୁରା ଦୁର୍ଗା ଏଇଟା।
କର କର କର
ଏଇ କାକି
କର କର, ଏରା ଏରା କର କର।
ଦୁର୍ଗା।
ଚାଲ ଚାଲ।
ମାନେ।
ମୁଣ୍ଡ ବିନ୍ଧିବ ନା, 6 ଘଣ୍ଟା ଧରିକି ବସିଥିବେ।
ଖାଲି ତ ଦୁର୍ଗା ହେଲ, ଖାଲି ତ ଦୁର୍ଗା ହେଲ।
କେତେ ଥର ମୁଁ ମୁଣ୍ଡ ଧୋଇଛି ଭାବୁ।
ଇଏ ଛୁଆଙ୍କୁ ବିରିୟାନୀ ଖୁଆଇବା ବୋଲି କହିକି ଆଣିଥିଲି, ଭାବିଲା ଘଣ୍ଟା ଭିତରେ ବିରିୟାନୀ ଖାଇଦେଇ ପଳେଇବୁ। ଇଏ ବି ଇଏ ଜାଣିଥିଲା ଟିକେ, କିନ୍ତୁ ତମ ପାଇଁ ଆଜି ସେ ଛୁଆଟା ମୋର।
ତା ପାଇଁ ସରପ୍ରାଇଜ ଥିଲା, ତୋ ପାଇଁ ସରପ୍ରାଇଜ ଥିଲା।
ସିଏ କାକି ତ ଖୁସି, ସିଏ ଭାଇ ଦୁର୍ଗା ହେଇଯିବେ ଘରକୁ।
ହଁ, କି 6 ଘଣ୍ଟା ବସିବ ଏଇଠି ଆମ ସହିତ। ଆମେ ଏଇନା ଆସି ପହଞ୍ଚିସାରିଲୁଣି ଘରେ। ଆଉ ଯାଇଥିଲୁ 12ଟା କେତେ ମୁଁ କହିଥିଲି ନା, ଆସି ପହଞ୍ଚିଲୁଣି। ଟାଇମ୍ ହେଲାଣି ଆମର ବର୍ତ୍ତମାନ 8:23। ଏଇନା ଆସି ଘରେ ପହଞ୍ଚିଲେ। ଆଉ ଯାଇଥିଲେ ଯେହେତୁ ଗୋଟେ ଇନଭର୍ଟର, ଆମର ପାୱାର ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି, ତ ଇନଭର୍ଟରଟା ମୋର ପୁରୁଣା ଇନଭର୍ଟରଟା ଖରାପ ହେଇଯାଇଥିଲା, ତ ମୁଁ ଗୋଟେ ଇନଭର୍ଟର ବି ସାଙ୍ଗରେ କିଣିକି ନେଇ ଆସିସାରିଛି।
ବୁଝା ହେଇଯାଇଛି ନା?
ପୁରା ଓଦା,
ସିଏ ତ
ଓଦା ହେଇଯାଇଛି।
ପୁରା ପାଣି ହେଇଯାଇଛି।
ବୁଝିବେ ତାର। ହଉ ଠିକ ଅଛି, ସେ ଭାଇ କଣ କହିଲା ସେ ବୁଝିବ ନା ଭାଇ।
ଆଉ ବିଲ ଭିତରେ ପଶି ଯାଇଥିଲି ମାନେ ବାହାରି ପାରିବିନି।
ତମକୁ କହୁଥିଲି ନା ପୁରା
କୋଉଠି ଭିତରେ
ଏଟା କିଛି ଢଙ୍କଟା ଦେଲନି ନହେଲେ।
ତା କିଛି ହବନି,
ତାପରେ କିଛି ପକେଇ ଦେଇଛି ନେଇଥାନ୍ତା।
କିଛି ହବନି। ଏଇଟା ପୁରା ଢାଙ୍କି ଦିଅନ୍ତି।
ଏଟା ତ ଇଏଟା ଆମର ଖୋଳଟା, ସେଟା ଢାଙ୍କିଛି ନା, ବାସ୍ ଆଉ କିଛି ନାହିଁ।
ଖୋଳରା ନା ଖୋଳ ନା ବେଟି
ସେଟା ଖୋଳଟା।
ପୁଣି ବ୍ୟାଟେରୀ ଧୋଉଛନ୍ତି ନା,
ନେଇ ଚାଲ।
ହୁଁ, କିଛି ନାହିଁ, କିଛି ହବନି, କିଛି ହବନି।
କିଛି ହବନି। ମେସିନ୍ଟା ଖାଲି ମେସିନ୍ଟା ଭିତରେ ପୁରା ବାଳା ତେଲ ସରିଗଲା।
ଏ ଟେକି କେମିତି ନବା ତାକୁ?
ଦେଖି ଦେଖି ଦେଖି।
ଆମର ମେସିନ୍ ନେ।
ଏବେ ଆଣୁଛନ୍ତି।
କେତେ ଓଜନ ଭଗବାନ!
ନା, ତା ଭିତରୁ ଟୋଟାଲ କିଛି ପାଣି ଫାଣି କିଛି ନାହିଁ।
ସୋଲ ଉଦା ହେଇନି ବା।
ଭଲ ପ୍ୟାକିଂ, ସେ ସିଲ୍ ପ୍ୟାକ୍ ଅଛି। ପାଣି ପଶିଯାଇଛି, ହଁ, ଟିକେ ପାଣି ପଶିଛି।
ସେଇ ସବୁ ଖୋଲିଦବା।
ଏ ବ୍ୟାଟେରୀଟା ଆମର କେତେ ହେଲେ? 220 ଏଚ୍ର ବ୍ୟାଟେରୀଟା 552608।
ସେଇଟାକୁ ନବ କଣ ପଚାରିଲୁନି ବ୍ୟାଟେରୀଟା।
କେଉଁଟା ସେ ବ୍ୟାଟେରୀଟା ନା ମେସିନ୍ଟା ଆମର 1450 75 ଇଏର ତ ଠିକ୍ ଅଛି। ଏଇଟା ସେ କହିଛି 2 ଦିନ ଖଣ୍ଡେ ଚାର୍ଜ ରଖିବ, କଣ୍ଟିନ୍ୟୁ ଚାଲିବ।
ମୁଁ ଆମର ନାନୀ ୟା ତମର ଟିଭି ଆଣିଲ, ସେଇଠି ଯାଇଥିଲୁ, ଯାଇକି ଆଣି ଆଖି ସ୍କାନ୍ କରୁଛି ସତ, ଆଖି ସ୍କାନ୍ ପଚାର।
ଏଟା ତ ଏଟା ଯାଇଛି ପୁରା। ସମସ୍ତେ ଦେଖିଥିଲେ ଆଜି କେଉଁଠୁ ଭିଡ଼ିଓ ଷ୍ଟାର୍ଟ ହେଇଥିଲା ଆଉ କେଉଁଠୁ ଏଣ୍ଡ ହେବା ପାଇଁ ଯାଉଛି। ଆଉ ମୁଁ ଦେଖାଉଛି ଆଜି ଏତେ ଟାଇମ୍ ଯେଉଁ ଆମେ ସେଠି ଏତେ ଟାଇମ୍ ସେଠି ବସିକି ଅପେକ୍ଷା କରିଥିଲୁ, ବାସ୍ ଖାଲି ଏତିକି ପାଇଁ। ଏଇଆ ହେଲା କି ଯେ ଦେଖ, this is ଦେଖୁଛ, ଏତିକି ଘଣ୍ଟା ଆମେ ତା ପାଇଁ ଅପେକ୍ଷା କଲୁ ଖାଲି ଏଇ ହେୟାର ପାଇଁ। ଫୁରଫୁରି ନଗର କା ହେୟାର, ଫୁରଫୁର ହେୟାର, ଫୁରଫୁର ଦେଖିଆ ଦେଖିଆ ଟିକେ। ଆଡେ ଆଡେ ବାସ୍। ତ ଏଇ ପାର୍ଲରକୁ ଯାଇକି ଏମିତି ଏମିତି କରିକି ଆସୁଛନ୍ତି ତ ସେଥିପାଇଁ କେତେ ବର୍ଷ ହେଲାଣି, ମାନେ କେତେ ବର୍ଷ ହେଲା, ବର୍ଷେ ହେଲାଣି ହେୟାର ଷ୍ଟ୍ରେଟନିଂ କରି, ହେୟାର ଷ୍ଟ୍ରେଟନିଂ, ହେୟାର ଷ୍ଟ୍ରେଟନିଂ, ଏବେ ଫାଇନାଲି ହେଇକି ଆଇଛି ହେୟାର ଷ୍ଟ୍ରେଟନିଂ। ହଁ।
ମୁଁ ଭାବୁଛି ମୋଠୁ ବେଶୀ ତମେ ଅଛ।
ହଁ। ରୁହ ରୁହ, ଆରେ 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 ଆରେ, ରହୁନ, ଏଇ କି କଥା, ପଇସା ଖର୍ଚ୍ଚ ହେଇଛି ରେ। ଆଁ ଏଇଠି ଏଇରେ କର, ଆରେ ଆରେ ହେଁ ରୁହ।
ମାନେ କଣ ପଇସା ଖର୍ଚ୍ଚ କରୁଛ?
ରହୁନ, ଏଇଟା ଦେଖା ମତେ ଟିକେ। ସୁରକ୍ଷିତ କଳା ମୋରି କେଶ ଭାସ୍ମଲ କଲା ସତେ କମାଲ।
ପାର୍ଲର ବାଲା।
ପାର୍ଲର ବାଲା ତ ୟାଙ୍କ ହେୟାର କେମିତି ଲାଗିଲା ମୋତେ ଟିକେ କମେଣ୍ଟ ସେକ୍ସନରେ ଜଣାଇବେ।
ବାବା,
ଏତେ ଘଣ୍ଟା ଲଗେଇକି ସକାଳୁ ଯାଇକି ରାତି ବେଳକୁ ଆଇଲେ ଏଇର ହେୟାର କେମିତି ଲାଗିଲା ଏଇ ମୁଁ ଏଇଖିଣା କିଛି ଦିନ ପର୍ଯ୍ୟନ୍ତ ଖାଲି ଏମିତି ଏମିତି କରିଥାଏ, ଯେତେ ଦିନ ପର୍ଯ୍ୟନ୍ତ ଅଛି।
ତମେ ସେଇଭଳି କଣ ମୋ ହେୟାର ଖରାପ
ଓ ମାଇ ଗଡ୍, what is silky silk, କି ମଜା ଲାଗିଲା।
ମୋ ହେୟାର କାଟୁଛି ସତରେ, ବଥା ହେଇଯାଇଛି ଏତେ ଘଣ୍ଟା ବସି ବସି। ମୋ ହେୟାର ଯାହା କରୁଛନ୍ତି ଅବସ୍ଥା।
ତ ଫାଇନାଲ ସୋ ଗାଇସ୍, ଫାଇନାଲି ଆମେ ଘରେ ପହଞ୍ଚିଗଲୁଣି। ଆଉ ବର୍ତ୍ତମାନ ପାଇଁ ଆଉ ପେସେନ୍ସ ନାହିଁ ମୋ ପାଖରେ, ଧୈର୍ଯ୍ୟ ନାହିଁ ମୋ ପାଖରେ, ଶକ୍ତି ନାହିଁ। ମୁଁ ଏଠି ଦିନ ସାରା ବସି ବସି ମୋ ଆଖି ଖରାପ ହେଇଗଲାଣି, ମୋ ଗୋଡ଼ ଖରାପ ହେଇଗଲାଣି, ମୋ ମୁଣ୍ଡ ଖରାପ ହେଇଗଲାଣି।
ମୁଁ କଷ୍ଟ କରି
ତ ମୁଁ ଯାଉଛି ଶୋଇପଡ଼ିବି, ବହୁତ ଜୋରେ ନିଦ ହେଲାଣି। ପୁଣି ଦେଖା ହବ ଆଉ ଏକ ବ୍ଲଗ୍ରେ। ଜଲ୍ଦି ଜଲ୍ଦି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ କମେଣ୍ଟ ହିଁ କରନ୍ତୁ। ବାଏ ବାଏ।
ଢେର ସାରା ଭଲ ପାଇବା ଦିଅନ୍ତୁ।
ୟେସ୍, ଆମ ଦୁଇ ଜଣଙ୍କୁ ତ ଟାଟା।